ରାଜଧାନୀରେ ଚାଲିଛି ଦୁର୍ବୃତ୍ତଙ୍କ ରାଜ। ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଜଣେ ସାମ୍ବାଦିକକୁ ଆକ୍ରମଣ। ସୂଚନା ଅନୁଯାୟୀ, ଡେଲ୍ଟା ଛକ ନିକଟରେ ଜଣେ ସାମ୍ବାଦିକ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଦୁଇ ଦୁର୍ବୃତ୍ତ ଏକ ସ୍କୁଟିରେ ଆସି ତାଙ୍କୁ ଅଟକାଇଥିଲେ ଏବଂ ସାମ୍ବାଦିକଙ୍କ ଠାରୁ ଫୋନ୍ ଛଡ଼ାଇବାକୁ ଚେଷ୍ଟା କରୁଥିବା ସମୟରେ ସାମ୍ବାଦିକ ଜଣକ ଏହାକୁ ପ୍ରତିବାଦ କରିଥିଲେ, ଯାହାଫଳରେ ଦୁର୍ବୃତ୍ତ ଏକ ଲୁହା ରଡ୍ରେ ସାମ୍ବାଦିକକୁ ଆକ୍ରମଣ କରିବା ସହ ତାଙ୍କ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ସେହି ସମୟରେ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ସାମ୍ବାଦିକ ସାହାଯ୍ୟ ପାଇଁ ଚିତ୍କାର କରିଥିଲେ ମଧ୍ୟ ସ୍ଥାନୀୟ ଲୋକ ସାଜିଥିଲେ ଦେଖଣାହାରୀ। ତେବେ ସାମ୍ବାଦିକକୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ଜଣକ ହେଉଛନ୍ତି ସତ୍ୟସୁନ୍ଦର ଭଞ୍ଜ।
ବାହାରିକି ମୁଁ ଶତାବ୍ଦୀ ନଗର ଘରୁ ମୁଁ ଯାଉଥିଲି ମର୍ଣ୍ଣିଂ ୱାକରେ। ମର୍ଣ୍ଣିଂ ୱାକ ଯାଉଥିଲି ବେଳେ ଜଷ୍ଟ ଡେଲ୍ଟା ଯେଉଁ ଛକ ଅଛି, ଛକର 20 ମିଟର ପରେ ଦୁଇ ଜଣ ଆସିଲେ ଗୋଟେ ସ୍କୁଟିରେ। ସ୍କୁଟିରେ ଆସିଲେ, ଅଟକ। ମୁଁ କହିଲି, ଭାଇ ଅଟକ। ଅଟକିଲି। ଅଟକିଲେ ପରେ ସେ କହିଲା, ମୋବାଇଲଟା ଦିଅ। କହିଲେ, କାହିଁକି? କହିଲି, କାହିଁକି ଗଲା ଭିତରେ ସେ ମୋତେ ଗୋଟେ ସ୍କୁଟିରେ ବସିଥାଏ, ଯିଏ ପଛରେ ବସିଥିଲା ସେ ଆସିଲା, କାହିଁକି ବୋଲି କହିଲା ଆଉ ଦୌଡ଼ି ଆସିଲା ଯେତେବେଳେ ମୋତେ ବାଡ଼େଇବାକୁ, ତାକୁ ବାଡ଼େଇଦେଲି ମୋର ସେ ପ୍ରୋଟେକ୍ସନ୍ ପାଇଁ। ମୋତେ ସେ ପଡ଼ିଗଲା ତଳେ। ପଡ଼ିଗଲା ପରେ ମୁଁ ବାଡ଼ଉଥିଲି ତାକୁ। ତାପରେ ଯେ ବାଇକ୍ରେ ଥିଲା ଆଉ ସ୍କୁଟିରେ ଯିଏ ଥିଲା, ସେ ଲୁହା ଛଡ଼, ଲୁହା ରଡ଼, ଲମ୍ବା ରଡ଼ ଧରିକି ଆସିକି ଜୋର ଜାର ଖାଲି ମୋତେ ବାଡ଼େଇଗଲା ଏଠି। ବାଡ଼େଇଗଲା, ମୁଁ ତାକୁ ଛାଡ଼ୁନଥାଏ। କିନ୍ତୁ ମୋତେ ଯେତେବେଳେ ଅସହ୍ୟ ହେଇଗଲା, ମୁଁ ଆଉ ଟଲରେଟ୍ କରିପାରିଲିନି, ତାକୁ ଛାଡ଼ିଦେଲି। ଯେଉଁ ପଡ଼ିଥିଲା ତଳେ। ତଳେ ଯେତେବେଳେ ପଡ଼ିଗଲା, ତାପରେ ଗଲା ନା, ମୋବାଇଲ ଦେ, ମୋବାଇଲ ଦେ, ଖାଲି ସେମାନେ ଖାଲି କହୁଥାନ୍ତି, ବୁଝିଲେ? ମୋବାଇଲ ଦେ କହିଲି। ଆଉ ଅସହ୍ୟ ଯେତେବେଳେ ହେଇଗଲା, ଲୋକ ବି ଅଛନ୍ତି ସେଠି ଆଖ ଆଖରେ, ମୋବାଇଲଟାକୁ ଦେଇଦେଲି। ମୋବାଇଲଟା ଦେଲା ପରେ ବି ବ୍ଲିଡ଼ିଂ ହେଉଥିଲା। ମୁଁ ଦୌଡ଼େଇଲି ତାକୁ, ବାଇକ୍ ସ୍କୁଟିଟାକୁ। ଲୋକ, ମୁଁ କହିଲି ଟିକେ ହେଲ୍ପ କର, ହେଲ୍ପ କର, ସେ ଚୋର ଚୋର ବୋଲି କହିଲି କି ଲୋକ କିଛି ରେସ୍ପଣ୍ଡ କଲେ ନାହିଁ। ତାପରେ ମୁଁ ଘରୁ, ସେଠୁ ଘରଟା ହେଲା ମୋର 300 ମିଟର ଦୂର। 300 ମିଟର ଦୂର ମୁଁ ପ୍ରାୟ ବ୍ଲିଡ଼ିଂ ହେଉଥାଏ, ମୁଁ ଆସିଲି।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।